ଟିକେଟ୍ କାଟିଲା ପରେ ଦଳ ଛାଡ଼ିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଆଜି ସୀମାରାଣୀଙ୍କର ନାଁ ନଥିଲା। ତାଙ୍କ ସ୍ଥାନରେ ସାଂସଦ ମହେଶ ସାହୁଙ୍କୁ ଦଳ ହିନ୍ଦୋଳ ବିଧାନସଭା ଆସନରେ ଟିକେଟ୍ ଦେବାରୁ ସୀମାରାଣୀ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବ୍ୟକ୍ତିଗତ ସମସ୍ୟା ପାଇଁ ଇସ୍ତଫା ଦେଇଥିବା ଲେଖିଛନ୍ତି ସୀମାରାଣୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ଆମେ ଆଜି ଦେଖିଥିଲୁ ସୀମାରାଣୀଙ୍କର ଆକ୍ରୋଶ, କ୍ଷୋଭ ଦଳ ପାଇଁ ଏବଂ ଶେଷରେ ଦଳର ହାତ ଛାଡ଼ିଦେଲେ ସୀମାରାଣୀ। କୋଉ ଦଳକୁ ଯିବେ କି ଚର୍ଚ୍ଚା?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ହିନ୍ଦୋଳରୁ ଟିକେଟ ମିଳିନି ସୀମାରାଣୀଙ୍କୁ, ଏବେ ହିନ୍ଦୋଳ ରାଜନୀତି ବଡ ରୋଚକ ମୋଡରେ ରହିଛି। ଏବଂ ଯାହା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କର କହିବା କଥା, ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଦଳରେ ଏବେ ମାଫିଆ ରାଜ ଏବଂ ଆତଙ୍କ ରାଜର ଶାସନ ଚାଲିଛି ଏବଂ ଯେଉଁମାନଙ୍କ ପାଖରେ ପଇସା ଅଛି ଟିକେଟ ସେଇମାନଙ୍କୁ ମିଳୁଛି ଏବଂ ଦଳରେ ଆଉ ବର୍ତ୍ତମାନ ସମ୍ମାନାସ୍ପଦ ଲୋକଙ୍କର ଜାଗା ନାହିଁ ବା ସମ୍ମାନର କୌଣସି ପ୍ରଶ୍ନ ହିଁ ନାହିଁ। ତେଣୁ ସେ ବାଧ୍ୟ ହୋଇ ଦଳ ଛାଡିଛନ୍ତି। ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଷୟରେ ଯେତେବେଳେ ତାଙ୍କୁ ଆମର ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତେବେ ସେ କହିଛନ୍ତି ଯେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି। କିନ୍ତୁ ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଉଛି ହିନ୍ଦୋଳ ଅଞ୍ଚଳରେ ବା ଢେଙ୍କାନାଳ ଜିଲ୍ଲାରେ, ସେହି ହିସାବରେ ସେ ବିଜେପି ମୁହାଁ ହୋଇପାରନ୍ତି ଏବଂ ଖୁବ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ବୋଲି
ହୁଏତ କାଲି ହିଁ ବିଜେପି ଶିବିରରେ ଯୋଗ ଦେଇପାରନ୍ତି। ରାଜଶ୍ରୀ, ଆପଣ ଏହା କହୁଛନ୍ତି। ଆଚ୍ଛା, ଏଇଥିପାଇଁ ସେ କାହାକୁ ଦାୟୀ କଲେ କି? ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ କାହାର ନାଁ ନେଲେ କି?
ଦେଖନ୍ତୁ, ସେ ସିଧାସଳଖ ଭାବରେ କହୁଛନ୍ତି ପଇସା ଯାହା ପାଖରେ ଅଛି ଟିକେଟ ତାକୁ ମିଳୁଛି ଏବଂ ମାଫିଆ ରାଜ ଏବଂ ଆତଙ୍କ ରାଜକୁ ଦଳ ଅଗ୍ରାଧିକାର ଦେଉଛି ବୋଲି ସେ ସିଧାସଳଖ କହୁଛନ୍ତି। ଯଦିଓ ଆମେ କହିପାରିବା ଯେ ଯେହେତୁ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଏ ସମ୍ପର୍କରେ ଯେ ହେଭିୱେଟ୍ ମହେଶ ସାହୁ ଏବଂ ସୁଧୀର ସାମଲ ଚାହୁଁନଥିଲେ ସୀମାରାଣୀଙ୍କୁ ସେଠାରେ ଟିକେଟ ମିଳୁ ବୋଲି, ତ ସେଇ ହିସାବରେ ସାଂସଦ ମହେଶ ସାହୁଙ୍କୁ ସେଠାରେ ଆଡଜଷ୍ଟ କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯେହେତୁ ସାଂସଦ ଟିକେଟ ତାଙ୍କୁ ଦିଆଯାଇ ନଥିଲା, ଅବିନାଶ ସାମଲଙ୍କୁ ନବାଗତଙ୍କୁ ଦିଆଯାଇଥିଲା, ସେଥିପାଇଁ ତାଙ୍କୁ ଆଡଜଷ୍ଟ କରିବା ପାଇଁ ମହେଶ ସାହୁଙ୍କୁ ହିନ୍ଦୋଳରେ ଦଳ ଟିକେଟ ଦେଲା। ତ ତାର କ୍ଷୋଭ ମଧ୍ୟ ସେ ପ୍ରକାଶ କରିଛନ୍ତି ଏବଂ ସେ ମାଫିଆ ରାଜ ଏବଂ ଆତଙ୍କ ରାଜ ନିଶ୍ଚିତ ଭାବରେ ସେହି ଆଡକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଆମେ
ରାଜଶ୍ରୀ, ଆପଣ ଢେଙ୍କାନାଳର ରାଜନୀତିକୁ ଯେମିତି ଦେଖୁଛନ୍ତି, ହିନ୍ଦୋଳର ଖାସ କରିକି ରାଜନୈତିକ ଅଙ୍କକୁ ଯେମିତି କଷୁଛନ୍ତି, ସେ ଜାଗାରେ ରିପୋର୍ଟର ହିସାବରେ, ସ୍ଥାନୀୟ ରିପୋର୍ଟର ହିସାବରେ ମୁଁ ଜାଣିବାକୁ ଚାହିଁବି କି ଯଦି ସୀମାରାଣୀ ଦଳ ତ ଛାଡ଼ିଲେ, ଅନ୍ୟ ଦଳରେ ସାମିଲ ହେବେ, ଇଏ କେତେ ମହଙ୍ଗା ପଡ଼ିବାକୁ ଯାଉଛି ବିଜେଡି ପାଇଁ?
ନିଶ୍ଚିତ ଭାବରେ ମହଙ୍ଗା ପଡିବ, କାରଣ ମହେଶ ସାହୁ ଯଦିଓ ସାଂସଦ ଥିଲେ, କିନ୍ତୁ ହିନ୍ଦୋଳ ସହିତ ତାଙ୍କର ସେତେଟା ଗତ 5 ବର୍ଷ ଭିତରେ ସେତେଟା ହିନ୍ଦୋଳ ଲୋକଙ୍କ ସହିତ ସମ୍ପର୍କ ସେତେଟା ସୁଦୃଢ ନଥିଲା। ଏବଂ ଯଦି ସୀମାରାଣୀ ନାୟକ ବିଜେପିରେ ଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ସୀମାରାଣୀଙ୍କର ତାଙ୍କର ଯେଉଁ ସମର୍ଥକ ମାନେ ଥିଲେ, ଗତ 5-6 ଦିନ ତଳେ ମେଳି ମଧ୍ୟ କରିଥିଲେ 7 ମାଇଲ ହାଟରେ, ଯଦି ସୀମାରାଣୀ ନାୟକଙ୍କୁ ଟିକେଟ ନ ମିଳେ ତାହେଲେ ସିଧାସଳଖ ଭାବରେ ସେମାନେ ବିରୋଧ କରିବେ, ଯାହାକୁ ବି ବିଜେଡିରୁ ଟିକେଟ ଦିଆଯାଏ ସୀମାରାଣୀଙ୍କ ବଦଳରେ ତାଙ୍କୁ ବିରୋଧ କରିବେ। ତ ସୀମାରାଣୀ ନାୟକଙ୍କର ଯୋଉମାନେ ସମର୍ଥକ ରହିଛନ୍ତି, ଯେହେତୁ ସେ ବିଗତ 10 ବର୍ଷ ଧରି ସେଠାରେ ବିଧାୟିକା ରହିଥିଲେ, ସେଥିପାଇଁ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ବର୍ତ୍ତମାନ ସିଧାସଳଖ ଭାବରେ ବିଜେଡିକୁ ବିରୋଧ କରିବା ଆରମ୍ଭ କରିସାରିଲେଣି। ଏବଂ ଯେହେତୁ ମହେଶ ସାହୁ ହିନ୍ଦୋଳର ବାସିନ୍ଦା ନୁହନ୍ତି, ତାଙ୍କୁ ଯେହେତୁ ଟିକେଟ ସେଠାରେ ଦେଇଛି ବିଜେଡି, ସେଥିପାଇଁ ନିଶ୍ଚିତ ଭାବରେ ସେଠି ସ୍ଥାନୀୟ ଲୋକଙ୍କର ମଧ୍ୟ ସେଠାରେ କ୍ଷୋଭ ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ଯଦି ସ୍ଥାନୀୟ ଲୋକ ହିନ୍ଦୋଳରେ କଣ କେହି ସେଇଭଳି ଭାବରେ ଦକ୍ଷ ନେତା ନଥିଲେ ଯାହାକୁ ଦଳ ଟିକେଟ ଦେଇ ପାରିଥାନ୍ତା, ଦଳ ବାହାରୁ ଲୋକଙ୍କୁ ଆଣିକି କାହିଁକି ସେଠାରେ ଟିକେଟ ଦେଲା ବୋଲି ହିନ୍ଦୋଳ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇ ସାରିଲାଣି।
କିନ୍ତୁ ରାଜଶ୍ରୀ, ମହେଶ ସାହୁ ତ କହୁଥିଲେ ମୁଁ ସାଂସଦ ଥିଲି, ଯେତିକ ନିର୍ବାଚନ ମଣ୍ଡଳୀ ସେ ସବୁ ତ ମୋର, ମୁଁ କେଉଁଠୁ ବି ଛିଡା ହୁଏ। ଯେମିତିକି ଚର୍ଚ୍ଚା ମଧ୍ୟ ତାଲଚେରରୁ ହଉଥିଲା ମହେଶ ସାହୁଙ୍କ ନାଁକୁ ନେଇ, କିନ୍ତୁ ତାହା ହେଲା ନାହିଁ। ସେଠି ଯିଏ ପାରମ୍ପରିକ ଭାବେ ଲଢୁଥିଲେ ସେ ହିଁ ବ୍ରଜ ପ୍ରଧାନ ହିଁ ଓହ୍ଲାଇଲେ। ତ ସେ ଜାଗାରେ ମହେଶ ସାହୁଙ୍କର ଇଏ ଦୃଢୋକ୍ତି କଣ ଭାରି ପଡିବାକୁ ଯାଉଛି କି? ଏବଂ ସବୁଠୁ ବଡ କଥା ହେଲା ସୀମାରାଣୀଙ୍କ ପକେଟ ଭୋଟ ଏବଂ ତାଙ୍କ ସହିତ ବିଜେଡିର କର୍ମୀ ନେତା ବି ଯଦି ପଦ୍ମପୋଖରୀରେ ଡିଆଁ ମାରନ୍ତି ସୀମାରାଣୀ, ତାହେଲେ ସେମାନେ ବି ପଦ୍ମପୋଖରୀରେ ଗାଧେଇବେ କି? ଏକ ବିପୁଳ ସଂଖ୍ୟାରେ ଲୋକ ନେଇକି କଣ ସୀମାରାଣୀ ଯାଉଛନ୍ତି କି ଯଦି ବିଜେପି ଯାଉଛନ୍ତି?
ନିଶ୍ଚିତ।
ଭାବରେ ସ୍ପଷ୍ଟ ଏକ ପ୍ରକାରର ସ୍ପଷ୍ଟ ଚିତ୍ର ଆସିଗଲାଣି, ଯେତେବେଳେ ଆଜି ସୀମାରାଣୀ ନାୟକ ବିଜେଡିରୁ ଇସ୍ତଫା ଦେଇ ସାରିଛନ୍ତି, ଇସ୍ତଫା ପତ୍ର ଦେଇ ସାରିଛନ୍ତି, ତା ମାନେ ସେ ନିଶ୍ଚିତ ଭାବରେ ପଦ୍ମ ପୋଖରୀକୁ ଡେଉଁଛନ୍ତି। ଏବଂ ଯାହା ଶୁଣାଯାଉଛି ଯେ ସେ ବିଜେପି ଟିକେଟ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ଆଉ ଯଦି ସେଠି ବିଜେପି ତାଙ୍କୁ ସେଠି ଆଡଜଷ୍ଟ କଲା ଟିକେଟ ପାଇଁ, ତାହେଲେ ମହେଶ ସାହୁଙ୍କ ପାଇଁ ନିଶ୍ଚିତ ଭାବରେ ମହଙ୍ଗା ପଡିବ, କାରଣ ବିଗତ 10 ବର୍ଷ ହେଲାଣି ସୀମାରାଣୀ ନାୟକ ସେଠାରେ ବିଧାୟିକା ଥିଲେ ଏବଂ ତାଙ୍କର ବହୁତ ବଡ ସଂଗଠନ ରହିଛି ଏବଂ
ତାଙ୍କର ଏକ ପ୍ରଭାବ ଥିବ, ବଡ ସଂଗଠନ ଥିବ ଏବଂ ସବୁଠୁ ବଡ କଥା ହେଲା ସେ ହିନ୍ଦୋଳର ରାଜନୈତିକ ପାଣିପାଗକୁ ଖୁବ୍ ଭଲ ଭାବରେ ମାପି ବି ଥିବେ, କାହିଁକି ନା ସେ ସେଠାକାର ଲୋକାଲ ଲିଡର। ଓକେ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।